ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀରେ ବିଜେଡିରୁ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଶାୟୀ ଯୁବ ସଂଗଠକ ବଂଶୀଧର ଦଳେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସେ ତାଙ୍କ ଛାତ୍ର ଜୀବନରୁ ରାଜନୀତି ସହିତ ଜଡ଼ିତ ଥିବାବେଳେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ଲିପ୍ତ ରହି ଲୋକଙ୍କ ବିଶ୍ୱାସଭାଜନ ହୋଇପାରିଛନ୍ତି। ଅନ୍ୟପକ୍ଷରେ କିଛି ବର୍ଷ ଧରି ସେ ବିଜେଡିର ଜଣେ ସକ୍ରିୟ କର୍ମୀ ଥିବାବେଳେ ବିଜୁ ଯୁବ ବାହିନୀର ସଭାପତି ମଧ୍ୟ ଅଛନ୍ତି। ତେଣୁ ରେମୁଣା ନିର୍ବାଚନ ମଣ୍ଡଳୀରେ ତାଙ୍କର ବାସସ୍ଥାନ ହୋଇଥିବାରୁ ସେ ଯଦି ବିଜେଡି ଦଳୀୟ ଟିକେଟ ପାଇ ବିଧାୟକ ଜିତନ୍ତି, ତେବେ ଅଞ୍ଚଳର ବିକାଶ ପାଇଁ ସର୍ବଦା ଚେଷ୍ଟିତ ରହିବେ ବୋଲି ପ୍ରକାଶ କରିଛନ୍ତି।
ଚଳିତ ସାଧାରଣ ନିର୍ବାଚନରେ ରେମୁଣା ନିର୍ବାଚନ ମଣ୍ଡଳୀ ଯେହେତୁ ଆମର ହରିଜନ ବର୍ଗଙ୍କ ପାଇଁ ସଂରକ୍ଷିତ ଅଛି, ମୁଁ ସେଇ ଆସନରୁ ଆଶାୟୀ ବିଧାୟକ ପ୍ରାର୍ଥୀ ଭାବରେ ମୋର ପ୍ରାର୍ଥିତ୍ୱ ଯେଉଁ ବାୟୋଡାଟା ମାନ୍ୟବର ସଭାପତିଙ୍କୁ ଦେଇଛି, ନବୀନ ପଟ୍ଟନାୟକ ମହୋଦୟଜୀଙ୍କୁ। ଦେଖନ୍ତୁ, ମୁଁ ମୋ କଥା କହିବି, ମୁଁ ମୋ ହିସାବରେ ଭାବୁଛି ଦାବିଦାର ବୋଲି। 2008 ମସିହାରୁ ମୁଁ ଦଳ ପାଇଁ କାମ କରିଆସିଛି। ଦଳର ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟ ହେଉ କିମ୍ବା ବର୍ତ୍ତମାନର ଯେଉଁ ଆପଣ ବିଜୁ ଯୁବ ବାହିନୀ କଥା କହୁଛନ୍ତି, ସ୍ୱେଚ୍ଛାସେବୀ ମାଧ୍ୟମରେ ମୁଁ ଯେଉଁ ସ୍ୱେଚ୍ଛାସେବା ଏବଂ ଲୋକମାନଙ୍କର ସେବା ବିଭିନ୍ନ କ୍ଷେତ୍ରରେ, ଲୋକମାନେ କେମିତି ବିଭିନ୍ନ ଯେଉଁ ସରକାରୀ ସହାୟତା ଯୋଜନା ଅଛି ସେଥିରେ କେମିତି ଅନ୍ତର୍ଭୁକ୍ତ ହୋଇପାରିବେ, ଲୋକମାନଙ୍କ ପାଇଁ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ କାର୍ଯ୍ୟ କରିଆସିଛି। ଆଶାବାଦୀ ଅଛି ମୁଁ ସେଇ ନିର୍ବାଚନ ମଣ୍ଡଳୀରେ ଜଣେ ପ୍ରକୃତ ଦାବିଦାର। ଏହି ଖବର ମାନ୍ୟବର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ପହଞ୍ଚୁ ଏବଂ ସେ ଯେହେତୁ ସବୁ ବର୍ଗର ଲୋକମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ମୋର ଆଶା ଓ ବିଶ୍ୱାସ ସେ ଜଣେ ଯୁବବର୍ଗଙ୍କୁ ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ଜଣେ ସ୍ଥାୟୀ ବାସିନ୍ଦା ହିସାବରେ ମୋତେ ମୋର ପ୍ରାର୍ଥିତ୍ୱକୁ ବିଚାରକୁ ନେବେ ଏବଂ ମୋତେ ସୁଯୋଗ ଦେବେ। ଏବଂ
ପଞ୍ଚାୟତ ନିର୍ବାଚନ ବେଳେ ଆପଣ ନୋମିନେସନ କଲେ, ପୁଣି ୱିଡ୍ର କରି ନେଇଗଲେ। ଏଥର ପୁଣି ନୋମିନେସନ କରିବେ, ୱିଡ୍ର କରିବେ?
ଦେଖନ୍ତୁ, ଦଳକୁ ମୁଁ ଥରୁଟିଏ ମାତ୍ର କହିଥିଲି ଯେ ମୁଁ ଥରୁଟିଏ ସୁଯୋଗ ଦେଇଛି, ବର୍ତ୍ତମାନ ସୁଯୋଗ ଦେବାର ବେଳ ନାହିଁ। ଇଏ ହେଉଛି ମୋର ଏକ ସ୍ୱାଭିମାନର ଏବଂ ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ସବୁ ଜନସାଧାରଣମାନଙ୍କର ସ୍ୱାଭିମାନର ପ୍ରଶ୍ନ ଯେ ଜଣେ ଯଦି ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ପ୍ରକୃତ ଦାୟାଦକୁ ଦାବିଦାରକୁ ପ୍ରାର୍ଥୀ କରାନଯାଏ, ତାହେଲେ ସେମାନେ ହୁଏତ ଆଗାମୀ ଦିନରେ ମୋ ମାଧ୍ୟମରେ ନିଷ୍ପତ୍ତି ନେବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ମୁଁ ଆପଣମାନଙ୍କୁ ମୋର ନୀତି ନିଷ୍ପତ୍ତି ଜଣାଇବି।
ଟିକେଟ ନ ମିଳିଲେ? ଟିକେଟ ନ ମିଳିଲେ
ଟିକଟ ନ ମିଳିଲେ କ'ଣ କରିବେ?
ଯଦି ଟିକେଟ୍ ନ ମିଳେ ଦଳୀୟ ଟିକେଟ୍, ତାହେଲେ ମୁଁ ଖୁବ୍ ଶୀଘ୍ର ଆଗାମୀ କାର୍ଯ୍ୟପନ୍ଥା ଆପଣମାନଙ୍କୁ ପୁଣି ଜଣାଇବି।
କ'ଣ ସ୍ୱାଧୀନ ଛିଡ଼ା ହେବେ ନା ବିଜେପିରେ ମିଶିବେ?
ଦେଖନ୍ତୁ, ମୁଁ ତ ଦୃଢ଼ ଇଚ୍ଛା ଶକ୍ତି ଅଛି, ଯେମିତି ବି ହେଉ ମୁଁ ପ୍ରତିନିଧିତ୍ୱ କରିବି ଏବଂ ରେମୁଣାରୁ ମୁଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛି। ଏ ବାବଦରେ ଦଳୀୟ ନିଷ୍ପତ୍ତି ଯଦି ନ ନିଅନ୍ତି,
କୋଉଥିରେ ସ୍ୱାଧୀନ? ଯଦି ଦଳୀୟ ଟିକେଟ ନ ମିଳିଲା କୋଉଥିରେ
ଅବଶ୍ୟ ଯଦି ନ ନିଆଯାଏ ଆପଣ, ମୁଁ ନିଶ୍ଚିତ ଭାବରେ ମୁଁ ଛିଡ଼ା ହେବି।
ନା, ନିଶ୍ଚୟ ଛିଡ଼ା ହେବେ ନା କ୍ଲିୟର?
ଜଣେଇଲେ ତ ୱିଡ୍ର କରିଦେଲେଣି।
ମୋର ଛିଡ଼ା ହେବାଟା ନିଶ୍ଚିତ, ଆପଣମାନେ ଏହା ଭରସା ରଖନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଦଳୀୟ ନୀତି ନିଷ୍ପତ୍ତିକୁ ଅପେକ୍ଷା କରିଛି।
ଦଳ ଛାଡ଼ି ପାରନ୍ତି କି ଟିକଟ ନ ମିଳିଲେ?
ଦେଖନ୍ତୁ, ସେଇଟା ତ ଅବଭିୟସଲି ହେବ। ଦଳ ଯେତେବେଳେ ଆମକୁ ଗୁରୁତ୍ୱ ନ ଦେବ, ଆମେ ଭାବିବୁ ନିଶ୍ଚିତ ଭାବରେ ଲୋକମାନଙ୍କର ସାହାଯ୍ୟ ସହଯୋଗ ପରାମର୍ଶ ନେବୁ। ମୋର ସ୍ଥାନୀୟ ନିର୍ବାଚନ ମଣ୍ଡଳୀରେ ଯେଉଁ ଗୁରୁଜନମାନେ ଅଛନ୍ତି, ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ଯେଉଁ ସମର୍ଥିତ PRI members ମାନେ ଅଛନ୍ତି, ତାଙ୍କମାନଙ୍କର ସହଯୋଗରେ ପରାମର୍ଶରେ ସେମାନେ ଯାହା ମତାମତ
ଆପଣ ଖାଲି ଗୋଟେ କଥା ଜାଣିବା
ଏବେ ଦଳ
ଦେବେ ଖୁବ୍ ଶୀଘ୍ର ମନେ
ପାଇଁ ଚାହୁଁ, ଛିଡ଼ା ହେବେ ନା ନାହିଁ?
ବଦଳ ଯୋଉ ଋତୁ ଚାଲିଛି
ଯଦି ବିଜେଡି ଆପଣ ହଁ କହିଲେ ଆସିବେ,
ଯଦି ଆସେ ସେତେବେଳେ ସମୟ କହିବ କେତେବେଳେ କ'ଣ ମୁଁ କ'ଣ ନିଷ୍ପତ୍ତି ନେବି। ସେତେବେଳେ ମୋର ଶୁଭେଚ୍ଛୁ ସମର୍ଥକମାନଙ୍କ ସହିତ ପରାମର୍ଶ କରିକି ମୁଁ ଭବିଷ୍ୟତ କାର୍ଯ୍ୟପନ୍ଥା ଆପଣଙ୍କର ଜଣାଇଦେବି। କିଛି ଅସୁବିଧା ନାହିଁ, ମୁଁ ସ୍ୱାଗତ କରୁଛି। ଯଦି ଭାବୁଛନ୍ତି କିଛି ଅସୁବିଧା ନାହିଁ।
ପ୍ରେସ୍ ମିଟ୍ କଲେଣି, ଆପଣ ଦଳ ବିରୁଦ୍ଧରେ ଖୋଲାଖୋଲି ମନ୍ତବ୍ୟ ଦେଲେଣି।
ଆଜି ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ସୁଦ୍ଧା ଦଳ ବିରୋଧରେ କିଛି ବି ପଦେ ହେଲେ କହିନାହିଁ। ଦେଖନ୍ତୁ, ସେଇଟା ଅଛି, ତାପରେ ବି ମୋର ଶୁଭେଚ୍ଛୁ ସମର୍ଥକମାନେ ଅଛନ୍ତି, ତାଙ୍କୁ ପଚାରିକି ମତାମତ ନେଇକି ଆପଣଙ୍କୁ ଜଣେଇବି,
ଠିକ ଅଛି।
ନା, ଏବେ ଯୋଉ ଟ୍ରେଣ୍ଡ ଚାଲିନି କି ଗୋଟେ ପାର୍ଟି।
ସେମାନେ ଯାହା କହିବେ। ସେ ପରିବର୍ତ୍ତନ ଋତୁ ମୁଁ ଅପରଚ୍ୟୁନିଟି ନୁହେଁ, ସୁବିଧାବାଦୀ ନୁହଁ ଯେ ଦଳ ଛାଡ଼ିଦେଇ ଅନ୍ୟ ଦଳକୁ ପରିତ୍ୟାଗ, ଗୋଟେ ଦଳ ପରିତ୍ୟାଗ କରିକି ଅନ୍ୟ ଦଳକୁ ଆପଣେଇବି, ସେ ପରେ ମୁଁ ବର୍ତ୍ତମାନ ସୁଦ୍ଧା ନାହିଁ।